ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସୀମାନ୍ତ ବକାଉଣ୍ଡ ରାଜନଗର ନିକଟରେ ପିକଅପ୍ ଓ ଟ୍ରାକ୍ଟର ଧକ୍କା ଦୁର୍ଘଟଣାରେ 3 ଓଡ଼ିଆ ଶ୍ରମିକ ମୃତ ଓ 12 ଆହତ ହୋଇଥିବା ସୂଚନା ମିଳିଛି। ମୃତକ ଶ୍ରମିକମାନେ ହେଲେ ଏମ୍ କେରାଙ୍ଗ ପଞ୍ଚାୟତ ସିରିଗୁଡ଼ା ଗ୍ରାମର ଧନାଇ ଭତ୍ରା, ପୂର୍ଣ୍ଣି ଭତ୍ରା ଓ ଦୟାବତୀ ସରାବୁ। ସୂଚନା ଅନୁସାରେ ଛତିଶଗଡ଼ ରାଜ୍ୟ ବାକଉଣ୍ଡ ଥାନା ପଣ୍ଡାନାର ଗୁଜୁରାଟୀ କୃଷି ଫାର୍ମରେ କାମ କରିବାକୁ ପ୍ରତିଦିନ ପିକଅପ୍ ଯୋଗେ ଯିବା ଆସିବା କରନ୍ତି ଏମ୍ କେରାଙ୍ଗା ପଞ୍ଚାୟତ ସିରାଗୁଡ଼ା ଗ୍ରାମର 20ରୁ 25 ଜଣ ଶ୍ରମିକ। ଶନିବାର ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ବକାଉଣ୍ଡ ନିକଟ ରାଜନଗର ନିକଟରେ ଧାନ ଭାର ଆଣୁଥିବା ଟ୍ରାକ୍ଟର ଟ୍ରଲି ସହ ପିକଅପ୍ ଭ୍ୟାନ୍ର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଆହତ ସମସ୍ତ ଶ୍ରମିକଙ୍କୁ ଡିମରାପାଲ ମେଡିକାଲ କଲେଜକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 3 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଗୁରୁତର ହୋଇଛନ୍ତି। ଆଉ କିଛି ଆହତ ହୋଇ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ ଡିମାରାପାଲ ସ୍ଥିତ ମେଡିକାଲ କଲେଜକୁ ପହଞ୍ଚି ଚିକିତ୍ସାଧୀନ ଥିବା ଗୁରୁତରମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି।